ଛୁଆ ଜନ୍ମ କଲେ 10ମ ଶ୍ରେଣୀର ଛାତ୍ରୀ। ଦର୍ଶକ ବନ୍ଧୁ, 10ମ ଶ୍ରେଣୀରେ ପାଠ ପଢୁଥିଲେ, ଆଉ 2 ମାସ ପରେ ଦେଇଥାନ୍ତେ ମାଟ୍ରିକ ପରୀକ୍ଷା, କିନ୍ତୁ ତା ପୂର୍ବରୁ ସେ ମା ହେଇଗଲେ। 10ମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀ ଏବେ ମା ହେଇଯାଇଛନ୍ତି। କାରଣ କ'ଣ, ଘଟଣା କ'ଣ, ୟାର ବିଷୟରେ ଆଜି ଗୋଟେ ମୁଁ ଆର୍ଟିକଲ ପଢ଼ିଲି, ଗୋଟେ ନ୍ୟୁଜ୍ ପଢ଼ିଲି, ସେଥିପାଇଁ ଏ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରୁଛି। ତ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ ସାରା ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ ଆଉ ଏହିପରି ଆୱାରନେସ୍ ଆପଣ କେମିତି କ୍ରିଏଟ୍ କରିପାରିବେ, ଏସବୁ ଜିନିଷକୁ କେମିତି ମାନେ ଇଏ କରିପାରିବେ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ବର୍ତ୍ତମାନ ମୁଁ ବି ଆପଣଙ୍କୁ କହିସାରିଛି, ଘରେ ଛୁଆ ଜନ୍ମ କଲେ 10ମ ଶ୍ରେଣୀର ଛାତ୍ରୀ। ଦର୍ଶକ ବନ୍ଧୁ, ଏପରି ଘଟଣା କାହିଁକି ହେଉଛି? ଦେଖନ୍ତୁ, ଆଜିକାଲିର ଛୁଆମାନେ ବହୁତ ସ୍ମାର୍ଟ ଥାନ୍ତି, ବହୁତ ଇଏ ଥାନ୍ତି, କିନ୍ତୁ କିଛି କିଛି ଜାଗାରେ ଏମିତି ବି ଛୁଆ ହେଇଥାନ୍ତି କି ଏହିପରି ନ୍ୟୁଜ୍ ଆପଣ କାହିଁ ନା କାହିଁ ସବୁ ବର୍ଷ କିଛି ନା କିଛି ଜାଗାରେ ଆପଣ ଦେଖିପାରୁଥିବେ। କିନ୍ତୁ ଏ ନ୍ୟୁଜ୍ଟି ବର୍ତ୍ତମାନ ଆମ ଓଡ଼ିଶାରେ ହିଁ ଘଟିଛି। ଆଉ ଯେହେତୁ ଏହିପରି ନ୍ୟୁଜ୍ ଆସୁଛି, ତ ଇଏ ବହୁତ ବଡ଼ ମାନେ ଚାଞ୍ଚଲ୍ୟକର ନ୍ୟୁଜ୍ ଆଉ ବହୁତ ଗୋଟେ ମାନେ ୟାକୁ ମାନେ ଇଏ ଗୋଟେ ବହୁତ ବଡ଼ ମାନେ ଏମିତି କଥା, ଯେଉଁଥିରେ କି ମାନେ ଫ୍ୟାମିଲି ପାଇଁ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ଆଉ ସେ ଛୁଆର କ୍ୟାରିୟର ଉପରେ ବି ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି। ଦର୍ଶକ ବନ୍ଧୁ, ଏ ଯେଉଁ ନ୍ୟୁଜ୍ଟି ମୁଁ ପାଇଲି, ତ ଏଥିରେ ମୁଁ ଆପଣଙ୍କୁ କହିଦେଉଛି, 10ମ ଶ୍ରେଣୀରେ ପଢ଼ୁଥିଲେ, ଆଉ 2 ମାସ ପରେ ଦେଇଥାନ୍ତେ ମାଟ୍ରିକ ପରୀକ୍ଷା, ତା ପୂର୍ବରୁ ମା ହୋଇଗଲେ 10ମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ଜଣକ। ଏପରି ଘଟଣା ସମ୍ବଲପୁର ଜିଲ୍ଲାରେ ଘଟିଛି। ମୁଁ ଡିଟେଲ୍ସ କହୁନି, ଯେତିକି ଯାହା ସବୁ ଲେଖା ହେଇଛି ସେ ଅନୁସାରେ ମୁଁ ଆପଣଙ୍କୁ କହୁଛି। ତ ଏକ ହାଇସ୍କୁଲରେ ଦଶମ, କେଉଁ ହାଇସ୍କୁଲ କ'ଣ ଏସବୁ ଡିଟେଲ୍ସ ତ ମୁଁ କହିପାରିବିନି, କିନ୍ତୁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେହେତୁ ଗୋଟେ 10th କ୍ଲାସ୍ର ଛୁଆ ଏପରି ପରିସ୍ଥିତିରେ ପଡ଼ୁଛି, ତ ୟାକୁ ମା ବାପା କେମିତି ମାନେ ଜାଣିପାରିଲେନି କି ୟାକୁ ମାନେ କେମିତି ଗୋଟେ ତାର ତ ଦେଖନ୍ତୁ, ଜଣେ ମା ଏମିତି ହେଇଯିବନି, ବହୁତ ସାରା ମାନେ ଅଛି ତାର ଇଏ କରିକି 9 ମାସର ଟାଇମିଂ ରହୁଛି, ତ ସେତିକି ଭିତରେ ବହୁତ ସାରା ଜିନିଷ ଆସେ। ତ ସେ ଝିଅକୁ ବି ଏତିକି ମାନିବାକୁ ପଡ଼ିବ, ଯେଉଁ ଜିନିଷ କି ମାନେ ସେ ମା ମାନେ ଛୁଆ ଜନ୍ମ କରିଦେଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ତାଙ୍କ ଘର ଲୋକ ଜାଣିପାରିଲେନି ଯେ ଆମ ଝିଅ କିଛି ଏଇପରି ପ୍ରୋବ୍ଲେମରେ ଯାଉଛି କି କ'ଣ ହେଉଛି। ତ ଏଇପରି ଭିତରେ କେମିତି ଆପଣ ୟାକୁ ଇଏ କରିପାରିବେ? ଯେଉଁ ଛୁଆମାନଙ୍କୁ ମୋର ସଜେଷ୍ଟ ରହିବ, ଯେଉଁମାନେ 10th ପଢ଼ୁଛନ୍ତି, ଯାହା ବି ପଢ଼ୁଛନ୍ତି, ଏଥିରେ ମୁଁ ଆପଣଙ୍କୁ ଜଣେଇବି କି କେମିତି ଆପଣ ଏଥିରେ ସବୁ ମାନେ ଇଏ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଛୁଆ ଜନ୍ମ କରିବା ପାଇଁକା ଯେଉଁ ତାର ଗୋଟେ ପ୍ରାୟୋରିଟି ଟାଇମ୍ ଥାଏ ଏବଂ ସମସ୍ତେ 20 ବର୍ଷ ଉପରକୁ ହିଁ ପ୍ଲାନ୍ କରିଥାନ୍ତି, ବାହାଘର ହେଇସାରିଲା ପରେ ହିଁ ପ୍ଲାନ୍ କରିଥାନ୍ତି। କିନ୍ତୁ ଯଦି ପଢ଼ା ଏଜ୍ରୁ, ଖାସ କରି ଏ ଝିଅ, ଏ ଭଉଣୀ ଜଣକ ଯେଉଁ କ୍ଷେତ୍ରରୁ ମାନେ ସେ ଯେଉଁ ଟାଇମ୍ରେ ଏସବୁ ଜିନିଷ କରିଛନ୍ତି, ଏଇଟା ବହୁତ ମାନେ ଖରାପ, ୱିଥ୍ ତାଙ୍କ କ୍ୟାରିୟର ପାଇଁ ବି ବହୁତ ଖରାପ। ୱିଥ୍ ଏ ଜଣାପଡ଼ିଛି କି ନ୍ୟୁଜ୍ରୁ ଜଣାପଡ଼ିଛି କି ସେ ଭଉଣୀ ଜଣକ ଭଲ ପାଠ ପଢ଼ୁଥିଲେ, ରେଗୁଲାର ସ୍କୁଲ ବି ଯାଉଥିଲେ। ଆଉ ତାପରେ ମାନେ ଯେଉଁ ଭଲ ପାଠ ପଢ଼ୁଥିଲା ମଧ୍ୟ, କିଛି ଦିନ ପରେ ମାନେ ତାଙ୍କର ଯେଉଁ ମାଟ୍ରିକ ପରୀକ୍ଷା ବି ହେଇଥାନ୍ତା, ଯଦି ଭଲ ରେଜଲ୍ଟ କରିଥାନ୍ତେ, ଭଲ ମାନେ ଇଏରେ ମାନେ ଯେଉଁ ଇଏ କରିଥାନ୍ତେ, ହୁଏତ ଏଥିରେ ମାନେ ଯେଉଁ କୁହାହେଉଛି, ସେ ଯେଉଁ ରାସ୍ତାରେ ଯାଉଥିଲେ, ରାସ୍ତାରୁ ଖସି ପଡ଼ିଲେ, କିନ୍ତୁ ରାସ୍ତାରୁ ବହି ବସ୍ତାନି ଧରିକି ସିନା ପଳେଇ ଆସିଲେ, କିନ୍ତୁ ଯେଉଁ ପାପର ଭାର ସେ ଧରିକି ଆସିଲେ, ସେଟା କାହାକୁ ସେ କହିପାରିଲେନି କି ରାସ୍ତାରେ ପଡ଼ିଗଲି କି ଯାଇଥିଲି, ଏସବୁ ଜିନିଷ କହିପାରିଲେନି। ତ ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ଆୱାର ରହିବାର ଅଛି କି ଆପଣଙ୍କ ଛୁଆମାନଙ୍କୁ ପାଠ ଯେଉଁ ପଢ଼ଉଛନ୍ତି, ଛୁଆମାନଙ୍କର ଏ ଟୁ ଜେଡ଼୍ ତାଙ୍କ ସହିତ ପୁରା ଫ୍ରେଣ୍ଡଲି ରୁହନ୍ତୁ, ତାକି ସେ ଛୁଆ ଆପଣଙ୍କୁ ସବୁ ଜିନିଷ ମାନେ କହିପାରୁ କି କ'ଣ ହେଉଛି କ'ଣ ନାହିଁ। ତାକି ଯଦି ତାର ବାପା ମା ଯଦି ସେଇଦିନ ଏଇ ଘଟଣା ଯେଉଁଦିନ ଘଟିଥିଲା, ସେଇଦିନରୁ ଯଦି ସେ ଜାଣିଥାନ୍ତେ, ତାହେଲେ ଆଜିକି ଏତେ ବଡ଼ ପ୍ରୋବ୍ଲେମ୍ ହେଇନଥାନ୍ତା, ଯେଉଁଟାକି ଆଜି ସାହି ପଡ଼ିଶା, ଗାଁ ଆଉ ସବୁ ଏରିଆରେ ଗୋଟେ ଚାଞ୍ଚଲ୍ୟକର ନ୍ୟୁଜ୍ ହେଉଛି, ଯେଉଁଥିକି ବାପାଙ୍କ ପାଇଁ, ମାଆଙ୍କ ପାଇଁ ବହୁତ ଆଣ୍ଡ ଫ୍ୟାମିଲି ପାଇଁ ବହୁତ ମାନେ ଲଜ୍ଜାଜନକ କଥା, ଯେଉଁଟାକି ମାନେ ଏସବୁ ଜିନିଷ ବହୁତ ପ୍ରୋବ୍ଲେମ୍। କିନ୍ତୁ ଆଜିକାଲି ତ ଏସବୁ ଜିନିଷକୁ ଆଭଏଡ଼ କରିବା ଦରକାର। ଇଏ ଅଚାନକ ଗୋଟେ ଘଟି ଯାଉଛି, ଯେଉଁଠିକି ସେ ଛୁଆ ତାଙ୍କ ଘରେ ସେୟାର କରିପାରି ନାହିଁ କି ଏମିତି ଏମିତି ଜିନିଷ ହେଇଛି କି ଯାହା ହେଇଛି। ଆଉ ସେ ଝିଅକୁ ଏତିକି ଧନ୍ୟବାଦ, ମାନେ କ'ଣ ତାକୁ ମାନେ କରିବ, ଏତେ ଟ୍ୟାଲେଣ୍ଟ ସେ ଛୁଆର କି ମାନେ ସେ ନ କହି ମଧ୍ୟ ତାଙ୍କ ଘର ଲୋକଙ୍କୁ ମାନେ ଏତିକି ଧନ୍ୟବାଦ, ସେମାନେ ଜାଣିପାରିନାହାନ୍ତି। ତ ସବୁ ଜାଣିବା କଥା କେମିତି କ'ଣ ହେଲା କି ଦଶମ ପରୀକ୍ଷା ଯେତେବେଳେ ଆପଣ ଦେଉଛନ୍ତି, ପାଠ ପଢ଼ୁଛନ୍ତି, ମାନେ ଦଶମ ଖାସ କରି 10th +2 କ୍ଲାସ୍ରେ ପଢ଼ୁଛନ୍ତି, ଏଇ କେସ୍ରେ ସମସ୍ତଙ୍କୁ ଭଲ ପାଇବା ଆସିଯାଏ। ବହୁତ ସାରା ପ୍ରୋବ୍ଲେମ୍ ଅଛି, କେଉଁଠି ଟିଚରମାନଙ୍କ ସହିତ ଇଏ ହେଇଯାଏ, କେଉଁଠି ପିଲାମାନେ ଜବରଦସ୍ତି ହେଇଯାଏ, କେଉଁଠି ମାନେ ବହୁତ ସାରା ବ୍ଲାକମେଲିଂରେ ଛୁଆମାନେ ବି ଶିକାର ହୁଅନ୍ତି। ଏସବୁ ଜିନିଷ ଯଦି ଆପଣ ଆପଣଙ୍କ ମାନେ ପିଲାର, ଆପଣଙ୍କ ଛୁଆର ଯଦି ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପିଲାଙ୍କ ସହିତ ପୁରା କନେକ୍ଟ ରହିବା ଦରକାର, ଡେଲି ଅପଡ଼େଟ୍ ନେବା ଦରକାର, କ'ଣ କରୁଛି କ'ଣ ନାହିଁ, ହାବଭାବ ରଖିବା ଦରକାର, ପିଲାଙ୍କୁ ପାଖରେ ରଖିକି ପାଠ ପଢ଼ାଇବା ଦରକାର। ନହେଲେ ଯଦି ଦୂର ଛାଡ଼ୁଛନ୍ତି, ତାକୁ ୱିକଲି କି ନହେଲେ ମାନେ କିଛି ଦିନ ଥରେ ଥରେ ଯାଇକି ତାକୁ ଦେଖା ହେବା ଦରକାର, ତାକି ତାଙ୍କର ବି ଗୋଟେ ରହିବା ଦରକାର ରେସପେକ୍ଟ, ଗୋଟେ ଭଲ ମାନେ ଇଏ ରହିବା ଦରକାର କି ବାପା ମାଆଙ୍କ ପ୍ରତି ତାଙ୍କର ଇଏ। ପିଲାମାନଙ୍କୁ ଆଜିକାଲି ହଷ୍ଟେଲ ଦୁରିଆରେ ୟା ଯୁଆଡ଼େ ବି ପଢ଼ିବା ପାଇଁ ଯାଉଛନ୍ତି, ପିଲାମାନେ କ'ଣ ନା ଦୁରିଆ ରହିଲା ପରେ ତାଙ୍କର ମନ ଇଚ୍ଛା ଗୋଟେ ହେଇଯାଏ। ତାପରେ ବହୁତ ସାରା ସାଙ୍ଗ ମାନେ ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି କେତେବେଳେ ସମାନ ନଥାଏ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଥାଆନ୍ତି। ସେଇ ପରିପ୍ରେକ୍ଷୀରେ ଇଏ ଯେଉଁ ନ୍ୟୁଜ୍ ଏବେ ଆସିକି ପହଞ୍ଚିଛି।
ଯେଉଁଠିକି 10ମ ଶ୍ରେଣୀର ଛୁଆ ମାନେ ଗୋଟେ ଆଜି ମା ହେଇଯାଇଛି। ସେ ୟାର ଭିତରେ ମାନେ ଯେଉଁ ଛୁଆ ମାନେ ସେ ଜନ୍ମ ବି କରିସାରିଛନ୍ତି। ତ ଏବେ ଯେଉଁ 2 ମାସ ପରେ ସେ ତାଙ୍କର ଯେଉଁ 10th exam ଅଛି ଫେବୃଆରୀରେ, ସେ ଏକ୍ଜାମ୍ କେମିତି ଦେବେ, ସେଟାକୁ କ'ଣ କେମିତି କରିବେ? ବାପା ମାଆଙ୍କୁ ଏସବୁ ଜିନିଷ ଗାଇଡ଼ କରିବାର ଥିଲା, କ୍ୟୁଁକି ତାଙ୍କ ଛୁଆର ଭବିଷ୍ୟତ, ଛୁଆର କ୍ୟାରିୟର ହିଁ ଗଢ଼ିବାର ଅଛି। କିନ୍ତୁ ସେ ଯଦି ଏବେ ମା ହେଇଯାଇଛନ୍ତି, ଇଏ ଏଇନା ଛୁଆର ବାପା କିଏ, ଛୁଆର ମାନେ କେମିତି କ'ଣ ହୁଏ, ଆଗକୁ ତ ଯାଇକି ବାହାଘର କରିବା ବହୁତ କଷ୍ଟକର ହେଇଯାଉଛି। କିନ୍ତୁ ଆଜିକାଲି କ୍ଷେତ୍ରରେ ହେଇ ବି ଯାଉଛି। କିନ୍ତୁ ଏଥିରେ ଗୋଟିଏ ମେସେଜ ରହିବ ସେ ଭଉଣୀଙ୍କ ପାଇଁ, ଯଦି ଆପଣ ଏପରି ଭୁଲ ଅଲରେଡ଼ି କରିସାରିଛନ୍ତି ତ ଭାଙ୍ଗିବା କିଛି ଦରକାର ନାହିଁ। ଯାହା ବି କରିଛନ୍ତି ଆପଣଙ୍କର ଗୋଟେ ଇଏରେ କରିଛନ୍ତି, ୟାକୁ ଗୋଟେ ମାନେ ବଡ଼ ଭୁଲ କରିଛନ୍ତି। ସମସ୍ତଙ୍କୁ ସରି କହିକି ଆପଣଙ୍କ ଲାଇଫକୁ ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ ଦେଇକି ଆପଣଙ୍କୁ ପାଠପଢ଼ା କମ୍ପ୍ଲିଟ୍ କରିକି ମେ ବି କିଛି ଗୋଟେ ଭଲ କାମ କରନ୍ତୁ, ଭଲ ଚାକିରି କରନ୍ତୁ, ଭଲ ଜବ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ପୁଣି ଲୋକ ଦେଖିକି ଗୋଟେ ପ୍ରଶଂସାର ସୁଅ ସାଉଁଟି ଉଠେ ଆପଣଙ୍କ ଫ୍ୟାମିଲି ପାଇଁ। କିନ୍ତୁ ଏପରି ଜିନିଷ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଏପରି ଜିନିଷ କରନ୍ତୁ ନାହିଁ କି ଏପରି ନାହିଁ କି ଯଦି ଏପରି କିଛି ଘଟଣା ଘଟୁଛି, ଡେଫିନେଟଲି ଆପଣଙ୍କର ସିନିୟରମାନଙ୍କୁ, ଆପଣଙ୍କର ଗୁରୁଜନମାନଙ୍କୁ ଜଣାନ୍ତୁ। ଜଣେଇଲେ ଆପଣମାନେ ଯାହା ସହିତ ଫ୍ରେଣ୍ଡଲି ଆପଣ ତାଙ୍କୁ ତ ଜଣେଇ ପାରିବେ। ଜଣେଇକି ଏସବୁ ଜିନିଷର ଦଫା ରଫା କରିବା ଦରକାର। କିନ୍ତୁ ଏପରି 9 9 ମାସ ଏମିତି ରହିଯିବା ଦରକାର ନୁହଁ। କିନ୍ତୁ ଏପରି ଘଟଣା ଘଟିପାରେ, ଆଗରୁ ବହୁତ ଘଟୁଥିଲା, ଏବେ କିଛି ମାତ୍ରାରେ କମିଛି। ପୁଣି ଏ ନ୍ୟୁଜ୍ ପୁଣି ଯେଉଁ ଭାଇରାଲ ହେଉଛି, ପୁଣି ଯେଉଁ ଜଣାପଡ଼ୁଛି, ଏସବୁ ବହୁତ ଦୁଃଖଦାୟକ କଥା ଆମ ପାଇଁ ବି ହଉ, ସମସ୍ତଙ୍କ ପାଇଁ ହଉ। ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି। ତ ଏସବୁ ଜିନିଷ ଇଏ ଗୋଟେ ଜେନେଟିକ୍ କଥା, କିନ୍ତୁ ଯେଉଁଟାକି ମାନେ ଆଗକୁ ଯାଇକି ଏଇଟା ହେବାର ଅଛି କି ବାହାଘର ହେଲା ପରେ ଜଣେ ଛୁଆ ଜନ୍ମ କରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ପୂର୍ବରୁ ବି ଆଜିକାଲି ମାନେ ରହିଯାଉଛନ୍ତି କିଛି ଗୋଟେ ତାଙ୍କ ଏଜ୍ରେ, ମାନେ 25-30 ବର୍ଷରେ ସେମାନେ ଇଏ କରିକି ତାଙ୍କର ଡିଭୋର୍ସ ହେଇଯାଉଛି, ଇଏ ହେଉଛି ଅଲଗା କଥା। କିନ୍ତୁ 10ମ ଶ୍ରେଣୀର ଝିଅ ଯଦି ଆଜି ମା ହେଉଛି, ତାହେଲେ ଇଏ ଗୋଟେ କଥା, ଚାଞ୍ଚଲ୍ୟ କଥା। ତ ୟାକୁ ମାନେ ମୁଁ ତ ମାନେ ସପୋର୍ଟ କରିବିନି, କିନ୍ତୁ ଫେର୍ ବି ଯେହେତୁ ଭୁଲ ହେଇସାରିଛି, ସେ ଭୁଲକୁ ଦେଖିବା ପାଇଁ ସମସ୍ତେ ତାଙ୍କୁ ଟାହି ଟାପରା ନକରି ତାଙ୍କୁ ମାନେ ସପୋର୍ଟ କରନ୍ତୁ। ଆଉ ୟାର ଯିଏ ଆକ୍ଚୁଆଲି ଦଣ୍ଡୀ, ତା ମାନେ ଯିଏ ଦୋଷୀ, ତାକୁ ଦଣ୍ଡ ଦିଅନ୍ତୁ। ତ ଏସବୁ ଜିନିଷର ଆଉ କିଛି ଇଏ ବି ନାହିଁ। କିନ୍ତୁ ବାପା ମାଆଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଆପଣ ଛୁଆମାନଙ୍କୁ ଏମିତି ଲାଳନ ପାଳନ କରନ୍ତୁ ଯେଉଁଥିରେ କି ସେମାନେ କିଛି ଲୁଚେଇବା ପାଇଁ ଟ୍ରାଏ କରିବେ ନାହିଁ, ଆଉ ସବୁ ଜିନିଷ ଆପଣଙ୍କୁ ସାମ୍ନାକୁ ଆଣିବେ। ସାମ୍ନାକୁ ଆସିଲେ ହିଁ ଆପଣ କିଛି ତାର ପ୍ରତିକାର କରିପାରିବେ। ଦର୍ଶକ ବନ୍ଧୁ, ଏ ଆର୍ଟିକଲ ପଢ଼ିଲା ପରେ ମୋତେ ବହୁତ ଖରାପ ଲାଗିଥିଲା, ସେଥିପାଇଁ ବହୁତ ଇଏ ଲାଗିଥିଲା, ଭାବିଲି ଆପଣଙ୍କୁ ସେୟାର କରିବି। ଇଏ ବହୁତ ମାନେ ବଡ଼ କଥା, କ'ଣ 10th କ୍ଲାସ୍ରୁ ଏସବୁ ଜିନିଷ କରିବା ବହୁତ ବଡ଼ ମାନେ ଖରାପ କଥା। ତ I Hope ଦୋସ୍ତ, ଆପଣଙ୍କୁ ଏଇଟା ଭଲ ଲାଗିଥିବ କି ମାନେ ନ୍ୟୁଜ୍ଟା ପାଇକି ଆପଣ କିଛି ଗୋଟେ ଆପଣଙ୍କର ଫ୍ୟାମିଲିକୁ ସିକ୍ୟୋର କରିପାରିବେ, ଆପଣଙ୍କର ଯଦି ମାନେ ଏମିତି କିଛି ଅଛି ଇଏ କରିପାରିବେ। ତ ଦେଖନ୍ତୁ, ଆଗକୁ ଏପରି ଭୁଲ ଯେମିତି ନ ହୁଏ। ତ ଏହିପରି ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁକା ଆଉ ମାନେ ଯେଉଁ ଆହୁରି ବହୁତ ସାରା ଆମେ ଅପଡ଼େଟ୍ ଦେଇଥାଉ, ଏପରି ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ଏପରି ନୂଆ ନୂଆ ଅପଡ଼େଟ୍ ଆମ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।